ନମସ୍କାର। ରାଜନୀତିରେ କେତେବେଳେ କେମିତି କିଛି ସଂଖ୍ୟା ଗୋଟେ ବଡ଼ କାହାଣୀ କହିଦିଏ। ଓଡ଼ିଶାର ପୋଟାଙ୍ଗୀ ନିର୍ବାଚନରେ ଠିକ୍ ସେମିତି କିଛି ହେଲା। ଜିତିବା ଆଉ ହାରିବା ଭିତରେ ଫରକ ଥିଲା ମାତ୍ର 1919 ଭୋଟ୍ସ। ତେବେ ଏତେ ଛୋଟ ଗୋଟେ ସଂଖ୍ୟା ପଛରେ କ'ଣ ସତରେ ଗୋଟେ ବଡ଼ କାହାଣୀ ଲୁଚି ରହିଛି? ଆସନ୍ତୁ, ଆଜି ଆମେ ସେହି କାହାଣୀର ଗଭୀରତାକୁ ଯିବା।
ଆଜିର ଆମର ଏହି ଯାତ୍ରାରେ ଆମେ ପୋଟାଙ୍ଗୀର ମାଟିକୁ ବୁଝିବା, ନିର୍ବାଚନର ସଂଖ୍ୟାକୁ ବିଶ୍ଳେଷଣ କରିବା ଆଉ ସବୁଠୁ ବଡ଼ କଥା ହେଲା ଲୋକଙ୍କ ସମସ୍ୟାକୁ ଶୁଣିବା ଏବଂ ଶେଷରେ ଏହି ସବୁକୁ ନେଇ ଏକ ସମାଧାନର ରାସ୍ତା ଖୋଜିବା।
କୌଣସି ଜାଗାର ରାଜନୀତିକୁ ବୁଝିବାକୁ ହେଲେ ପ୍ରଥମେ ତାର ମାଟି ଆଉ ଲୋକଙ୍କୁ ବୁଝିବାକୁ ପଡ଼େ। ତେଣୁ ଚାଲନ୍ତୁ, ପୋଟାଙ୍ଗୀକୁ କେବଳ ଏକ ନିର୍ବାଚନ ମଣ୍ଡଳୀ ଭାବରେ ନୁହେଁ, ବରଂ ଏକ ଜୀବନ୍ତ ସମାଜ ଭାବରେ ଦେଖିବା।
ଏହି ମାନଚିତ୍ରକୁ ଦେଖନ୍ତୁ। ପୋଟାଙ୍ଗୀ ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାର ଏକ ଅଞ୍ଚଳ। ପାହାଡ଼ ଘେରା, ଦୁର୍ଗମ ଆଉ ମୁଖ୍ୟତଃ ଆଦିବାସୀ ଭାଇଭଉଣୀମାନେ ରହୁଥିବା ଏକ ଅଞ୍ଚଳ। ଏହାର ଭୌଗୋଳିକ ସ୍ଥିତି ହିଁ ଏହାର ସୁଯୋଗ ଆଉ ସମସ୍ୟା ଉଭୟକୁ ସୃଷ୍ଟି କରିଛି।
ଏହି ସଂଖ୍ୟାଟିକୁ ଟିକେ ଧ୍ୟାନରେ ରଖନ୍ତୁ। ପୋଟାଙ୍ଗୀର ଅନେକ ପଞ୍ଚାୟତରେ 80ରୁ 90% ଲୋକ ଅନୁସୂଚିତ ଜନଜାତିର। ଏଇଟା ହିଁ ଏହି ଅଞ୍ଚଳର ସବୁଠୁ ବଡ଼ ପରିଚୟ ଆଉ ଏଠିକାର ରାଜନୀତିର ମୂଳଦୁଆ। ଆଉ ଗୋଟେ ସଂଖ୍ୟା ଦେଖିବା, ଯାହା ଚିନ୍ତା ବଢ଼େଇ ଦିଏ। ପୋଟାଙ୍ଗୀ ଗାଁର ସାକ୍ଷରତା ହାର ପାଖାପାଖି ମାତ୍ର 62%। ଆମ ରାଜ୍ୟର ହାରାହାରି କେତେ? 73%। ତଫାତଟା ସ୍ପଷ୍ଟ। ଏହାର ସିଧା କାରଣ ହେଲା ପିଲାଙ୍କ ପାଇଁ ଭଲ ପାଠପଢ଼ାର ସୁଯୋଗ କମ୍ ଆଉ ଯେଉଁ ଭିତ୍ତିଭୂମି ଦରକାର, ସେଥିରେ ବହୁତ ଅଭାବ ରହିଛି।
ଏଠାକାର ଲୋକଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ମାଟି ସହ ଜଡ଼ିତ। ଧାନ, ମାଣ୍ଡିଆ ଆଉ ଜଙ୍ଗଲରୁ ମିଳୁଥିବା ଜିନିଷପତ୍ର, ଏଇ ସବୁ ହିଁ ସେମାନଙ୍କ ପେଟ ପୋଷିବାର ମୁଖ୍ୟ ଆଧାର। ତେଣୁ ବୁଝି ହେଉଛି ଯେ କୃଷି ସମ୍ବନ୍ଧୀୟ ସମସ୍ୟା ହିଁ ସେମାନଙ୍କର ସବୁଠୁ ବଡ଼ ଚିନ୍ତାର କାରଣ।
ଠିକ୍ ଅଛି, ତେବେ 2024 ନିର୍ବାଚନର ଫଳାଫଳ ଆମକୁ କ'ଣ କହୁଛି? ଆସନ୍ତୁ ସେହି ସଂଖ୍ୟା ଭିତରକୁ ଯିବା ଏବଂ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ହୋଇଥିବା ଏହି ତୀବ୍ର ଲଢ଼େଇକୁ ବୁଝିବାକୁ ଚେଷ୍ଟା କରିବା।
ଏତେ କମ୍ ଭୋଟର ବ୍ୟବଧାନ, ଏହା ପ୍ରକୃତରେ କ'ଣ ସୂଚାଉଛି? ଏହା ସ୍ପଷ୍ଟ ଭାବେ ଇଙ୍ଗିତ କରୁଛି ଯେ ଭୋଟରମାନେ ବର୍ତ୍ତମାନର ବ୍ୟବସ୍ଥା ଉପରେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ଥିଲେ। ସେମାନେ ଏକ ପରିବର୍ତ୍ତନ ଚାହୁଁଥିଲେ ଆଉ ସେହି ସ୍ୱର ଏହି ଫଳାଫଳରେ ପ୍ରତିଫଳିତ ହୋଇଛି।
ଏହି ଚାର୍ଟକୁ ଦେଖନ୍ତୁ। ସଂଖ୍ୟାଗୁଡ଼ିକ କାହାଣୀକୁ ଆହୁରି ସ୍ପଷ୍ଟ କରିଦେଉଛି। ବିଜୟୀ କଂଗ୍ରେସ ଆଉ ଶାସକ ବିଜେଡି ମଧ୍ୟରେ ଫରକ ବହୁତ କମ୍, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଜେପି ମଧ୍ୟ ଏକ ବଡ଼ ଭୋଟ ଅଂଶ ହାସଲ କରିଛି। ଏହା ଭବିଷ୍ୟତ ରାଜନୀତି ପାଇଁ ଏକ ନୂଆ ସଂକେତ।
ଏବେ ଟିକେ ପଛକୁ ଯିବା। ଏହି ଟାଇମଲାଇନ୍ ଦେଖନ୍ତୁ। ଗତ 2 ଦଶନ୍ଧି ଧରି ବିଜେଡିର ଭୋଟ ହାର କିପରି ଧୀରେ ଧୀରେ କମିବାରେ ଲାଗିଛି। ଏହା କୌଣସି ଆକସ୍ମିକ ଘଟଣା ନୁହେଁ, ବରଂ ଏହା ଏକ ଦୀର୍ଘମିଆଦୀ ଧାରାର ପରିଣାମ। ଏହା ଦର୍ଶାଉଛି ଯେ ଲୋକଙ୍କ ଆଶା ଆଉ ବ୍ୟବସ୍ଥାର କାମ ମଧ୍ୟରେ ଦୂରତା ବଢ଼ି ଚାଲିଛି।
ତେବେ ଏହି ନିର୍ବାଚନ ଫଳାଫଳ ପଛରେ ପ୍ରକୃତରେ କେଉଁ ମୂଳ କାରଣଗୁଡ଼ିକ ରହିଛି? କେବଳ ଭୋଟରଙ୍କ ମନ ବଦଳିଗଲା କହିଦେଲେ ହବନି। ଆସନ୍ତୁ ସେହି ବ୍ୟବସ୍ଥାଗତ କାରଣଗୁଡ଼ିକୁ ଗୋଟି ଗୋଟି କରି ବୁଝିବା। ଏବଂ ଏହି ବିଶ୍ଳେଷଣରେ ଆମେ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ନାଗରିକଙ୍କୁ ସମ୍ମାନର ସହ ନିଜ ମତ ରଖିବାର ଅଧିକାର ଆମ ସମ୍ବିଧାନ ଦେଇଛି।
ଦେଖନ୍ତୁ, ବିଜେଡି ପାଖରେ ଆଦିବାସୀ କଲ୍ୟାଣର ଏକ ମଜବୁତ ବ୍ରାଣ୍ଡ ଆଉ ସ୍ଥାନୀୟ କର୍ମୀଙ୍କର ଶକ୍ତି ଥିଲା। କିନ୍ତୁ ଏହାର ସବୁଠୁ ବଡ଼ ଦୁର୍ବଳତା କ'ଣ ଥିଲା? ଭିତ୍ତିଭୂମିର ବିଫଳତା ଆଉ ଦୁର୍ଗମ ଅଞ୍ଚଳର ଲୋକଙ୍କଠାରୁ ଦୂରତା। ଆଉ ଏହି ଦୁର୍ବଳତାକୁ ହିଁ ବିରୋଧୀମାନେ ନିଜ ସୁଯୋଗ ଭାବରେ ବ୍ୟବହାର କଲେ।
ଏହା କେବଳ ଦଳୀୟ ରାଜନୀତି ନୁହେଁ। ଏହା ପଛରେ ରାଜ୍ୟବ୍ୟାପୀ ଶାସନ ବିରୋଧୀ ହାୱା, କୃଷି ସମସ୍ୟା, ସାମାଜିକ ଅବହେଳା ଆଉ କୋଟିଆ ଭଳି ଏକ ସମ୍ବେଦନଶୀଳ ସୀମା ବିବାଦ ମଧ୍ୟ କାମ କରିଥିଲା। ଏସବୁ ମିଶି ଭୋଟରଙ୍କ ନିଷ୍ପତ୍ତିକୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଏବେ ଆସନ୍ତୁ ସଂଖ୍ୟା ଆଉ ବିଶ୍ଳେଷଣରୁ ବାହାରି ସିଧା ମାଟିର କଥା ଶୁଣିବା। ସେହି ସମସ୍ୟାଗୁଡ଼ିକ ଉପରେ ନଜର ପକାଇବା, ଯାହା ପୋଟାଙ୍ଗୀର ଲୋକଙ୍କୁ ପ୍ରତିଦିନ ସାମ୍ନା କରିବାକୁ ପଡ଼ିଥାଏ। କାରଣ ପ୍ରକୃତ ରାଜନୀତି ସେହି ଦୈନନ୍ଦିନ ସଂଘର୍ଷରୁ ହିଁ ଜନ୍ମ ନିଏ।
ଏହି ଗୋଟିଏ ଉଦାହରଣ ହିଁ ପରିସ୍ଥିତିକୁ ସ୍ପଷ୍ଟ କରିଦେବ। ରାଲେଗଡ଼ାରେ ଥିବା ଆଦିବାସୀ ଛାତ୍ରୀ ହଷ୍ଟେଲରେ 110 ଜଣ ଝିଅ ରହନ୍ତି। ଆଉ ଜାଣିଛନ୍ତି, 2013 ମସିହାରୁ, ହଁ, 10 ବର୍ଷରୁ ଅଧିକ ସମୟ ଧରି ସେମାନେ ପାଣି ପାଇଁ ପ୍ରତିଦିନ ଏକ ଝରଣାକୁ ଯାଆନ୍ତି, କାରଣ ହଷ୍ଟେଲ ପମ୍ପରେ ବିଜୁଳି ନାହିଁ। ଏହା କ'ଣ କେବଳ ଏକ ଭିତ୍ତିଭୂମିର ବିଫଳତା, ନା ଏହା ମାନବିକ ସମ୍ମାନର ଅପମାନ?
ତେଣୁ ଏଥିରୁ ସ୍ପଷ୍ଟ ଯେ ଲୋକଙ୍କ ପାଇଁ ବଡ଼ ବଡ଼ ରାଜନୈତିକ କଥା ନୁହେଁ, ବରଂ ନିଜର ମୌଳିକ ସମସ୍ୟା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା।
ପିଇବା ପାଣି, ବିଜୁଳି, ପିଲାଙ୍କ ପାଠପଢ଼ା, ରୋଜଗାର ଆଉ ସୁରକ୍ଷା, ଏହି ପାଞ୍ଚଟି ବିଷୟ ହିଁ ସେମାନଙ୍କର ଭୋଟ ଦେବାର ଦିଗ ନିର୍ଣ୍ଣୟ କରିଥିଲା।
ଠିକ୍ ଅଛି, ଆମେ ସମସ୍ୟାଗୁଡ଼ିକୁ ଚିହ୍ନଟ କଲେ। କିନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ସମାଧାନ କ'ଣ? ଏକ ସୁଚିନ୍ତିତ, ତଥ୍ୟ ଆଧାରିତ ଯୋଜନା ମାଧ୍ୟମରେ ହିଁ ପୁଣିଥରେ ଲୋକଙ୍କର ବିଶ୍ୱାସ ଜିତିହେବ ଆଉ ପୋଟାଙ୍ଗୀର ଭାଗ୍ୟ ବଦଳାଯାଇପାରିବ।
ଏହି ତିନି ପର୍ଯ୍ୟାୟ ବିଶିଷ୍ଟ ରଣନୀତି ସିଧାସଳଖ ଲୋକଙ୍କ ସମସ୍ୟାର ସମାଧାନ ଉପରେ କେନ୍ଦ୍ରିତ। ପ୍ରଥମେ ତୁରନ୍ତ ଦେଖାଯାଉଥିବା କାମ କରିବା, ଯେମିତିକି ସେଇ ହଷ୍ଟେଲ ପମ୍ପକୁ ଠିକ୍ କରିବା। ତାପରେ ଲୋକଙ୍କ ସହ ସିଧାସଳଖ କଥା ହେବା, ଆଉ ଶେଷରେ ଏକ ସଂଗଠିତ ପ୍ରୟାସ ମାଧ୍ୟମରେ ପରିବର୍ତ୍ତନ ଆଣିବା।
ଆଉ ଆଜିର ଯୁଗରେ ଆମେ ଡିଜିଟାଲ ଯୋଗାଯୋଗକୁ ଅଣଦେଖା କରିପାରିବା ନାହିଁ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ରିଲ୍ସ ଆଉ ଅଡିଓ ବାର୍ତ୍ତା ମାଧ୍ୟମରେ ଏକ ବିଶ୍ୱସ୍ତ ସୂଚନା ନେଟୱାର୍କ ଗଠନ କରିବାକୁ ହେବ, ଯାହା ଗୁଜବ ଏବଂ ମିଥ୍ୟା ଖବରକୁ ରୋକିବାରେ ସାହାଯ୍ୟ କରିବ।
ତେଣୁ ସମୟ ଆସିଛି ପୁରୁଣା ରାଜନୈତିକ ପ୍ରଚାର ପଦ୍ଧତିକୁ ଛାଡ଼ି ଏକ ନୂଆ, ତଥ୍ୟ ଆଧାରିତ ଏବଂ ଲୋକାଭିମୁଖୀ ଶାସନ ମଡେଲ ଆପଣାଇବାର, ଯେଉଁଠି ଉପର ପ୍ରତିଶ୍ରୁତି ଦିଆଯିବ ନାହିଁ, ବରଂ ତଳୁ ସମସ୍ୟାର ସମାଧାନ କରାଯିବ।
ପୋଟାଙ୍ଗୀରର ଏହି ଘଟଣା କେବଳ ଗୋଟେ ନିର୍ବାଚନ ମଣ୍ଡଳୀର କାହାଣୀ ନୁହେଁ। ଏହା ଆଧୁନିକ ଶାସନ ପାଇଁ ଏକ ବଡ଼ ଶିକ୍ଷା। ଏଥିରୁ ଆମେ ବହୁତ କିଛି ଶିଖିପାରିବା।
ମନେ ରଖିବାକୁ ହେବ ଯେ ଶାସନ କେବଳ ନିର୍ବାଚନ ଜିତିବା ନୁହେଁ, ଏହା ଏକ ନିରନ୍ତର ପ୍ରକ୍ରିୟା, ଯାହା ଲୋକଙ୍କ ଜୀବନରେ ପ୍ରକୃତ ପରିବର୍ତ୍ତନ ଆଣିଥାଏ। ନିର୍ବାଚନ ଜିତିବା ଏକ ଫଳାଫଳ ମାତ୍ର, କିନ୍ତୁ ପ୍ରକୃତ କାମ ହେଉଛି ବର୍ଷ ତମାମ ଲୋକଙ୍କ ପାଇଁ ଏକ ପ୍ରଭାବଶାଳୀ ସେବା ବ୍ୟବସ୍ଥା ଗଠନ କରିବା। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ନାଗରିକଙ୍କ ତଥ୍ୟକୁ ସମ୍ମାନର ସହ ଏବଂ ସେମାନଙ୍କ ସହମତିରେ ବ୍ୟବହାର କରାଯିବା ଉଚିତ।
ତେବେ ପୋଟାଙ୍ଗୀର କାହାଣୀ ଆମକୁ ସେହି ରାସ୍ତା ଦେଖାଉଛି, ଯେଉଁଠି ତଥ୍ୟକୁ ସମ୍ବେଦନଶୀଳତା ସହ ଯୋଡ଼ି ଲୋକଙ୍କର ଅଭିଯୋଗକୁ ବିକାଶର ସୁଯୋଗରେ ପରିଣତ କରାଯାଇପାରେ। ଯଦି ଆପଣ ଜଣେ ଲୋକାଭିମୁଖୀ ନେତା ହେବାକୁ ଚାହାନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବାକୁ ଚାହାନ୍ତି, ତେବେ blueprintstrategies.ai ସହିତ mgr@blueprintstrategies.aiରେ ଯୋଗାଯୋଗ କରନ୍ତୁ କିମ୍ବା 008042041602ରେ କଲ୍ କରନ୍ତୁ। ରାଜନୀତିର ଊର୍ଦ୍ଧ୍ୱରେ ଉଦ୍ଦେଶ୍ୟ।